କୁଆଡ଼େ ଯାଇ କୁଆଡ଼େ ଅଛନ୍ତି ଆଉ।
ଚାଲନ୍ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଆଉ ଭଗବାନ, ଏଇ ଭିଡ଼ିଓ
ଛାଡ଼ିବା ଦୋକାନ, ତାଙ୍କ ସେ ଟ୍ୟୁସନ୍ ଗୋଟେ ଦୋକାନ ଅଛି, ସେ ଦୋକାନରେ କ'ଣ କିଣାକିଣି କରିକି ଆଣିବା। କ'ଣ କିଣିବା ଆପଣଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ଯିବା। ଆଉ ମୋର ଗୋଟେ ବୋଲି ଫୋନ୍ ଯଦି ପଡ଼ିଯିବ ନା ନା ଭିଡ଼ିଓ ହେଇପାରିବ ନା କ'ଣ ହେଇପାରିବ।
ତାହେଲେ ଆମେ ଆଉ ଭିଡ଼ିଓ ବି କରିପାରିବୁ ନାହିଁ।
ତ ଆପଣମାନଙ୍କ ସପୋର୍ଟ ନିହାତି ଆମ ପାଇଁ ଜରୁରୀ ରହୁଛି।
କାରଣ ମୁଁ ବହୁତ ଢିଆଳିଆ, ତ ମୋ ହାତରୁ ପ୍ରାୟ ଜିନିଷ ଖସି ହିଁ ଯାଏ।
ସେଇଟା ପୁରା ପାରଙ୍ଗମ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଟାଇମ୍ ଆସିକି 5ଟା ବାଜିଲାଣି।
ଆମେ ବି ଭଲରେ ଅଛୁ।
ତ ଆଜି ସକାଳୁ କୌଣସି ପ୍ରକାର ବ୍ଲଗ୍ ହେଇନି। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗଡ଼ିଆରୁ।
ଗଡ଼ିଆ ପାଣି।
ଗଡ଼ିଆ ବନ୍ଧ କୂଳରୁ ଦେଖନ୍ତୁ।
ଆଉ ଦେଖନ୍ତୁ, ଇସି ମାଛ କେତେ ପାଣି ଆସି ହେଇଗଲାଣି ଦେଖନ୍ତୁ।
ଆଜି କୌଣସି ପ୍ରକାରର ବ୍ଲଗ୍ ଷ୍ଟାର୍ଟ ହେଇନି।
ପୁରା ଡର।
ତ ମୁଁ କହିଲି ଚାଲନ୍ତୁ, ଆଜି ବଢ଼ିଆ ପବନ ଦେଉଛି, ବର୍ଷା ବି କମିଯାଇଛି, ଖରା ପାଗ ଜୋରସୋର ଦି ବର୍ଷା ଖରା। ଆପଣମାନଙ୍କ ସେଠି ବର୍ଷା ହେଉଛି, ଖରା ହେଉଛି, ମୁଁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, କ'ଣ ଟିକେ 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 ପକେଇଦେବା ଆଉ।
ଆପଣ ଦେଖିବେ, ଆପଣ ଏମିତି ସପୋର୍ଟ କରନ୍ତୁ ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଯେ ଆମର ଆଇଡ଼ିକୁ ସବସ୍କ୍ରାଇବ୍ ନିହାତି କରିବେ।
ନିହାତି
ସେ ଭାଉଜ ମୋଠୁ ନେଇଗଲେ ଏ ଯୋଉ ପାଣିରେ କାଳେ ମୋ ଫୋନଟାକୁ ପକେଇ
ଆଉ ମୋର ଗୋଟେ ବୋଲି ଫୋନ୍ ଯଦି ପଡ଼ିଯିବ ନା
ତାହେଲେ ଆମେ ଆଉ ଭିଡ଼ିଓ ବି କରିପାରିବୁ ନାହିଁ।
ନା ଭିଡ଼ିଓ ହେଇପାରିବ ନା କ'ଣ ହେଇପାରିବ। ତ ଆପଣମାନଙ୍କ ସପୋର୍ଟ ନିହାତି ଆମ ପାଇଁ ଜରୁରୀ ରହୁଛି।
କାରଣ ମୁଁ ବହୁତ ଢିଆଳିଆ, ତ ମୋ ହାତରୁ ପ୍ରାୟ ଜିନିଷ ଖସି ହିଁ ଯାଏ।
ସେଇଟା ପୁରା ପାରଙ୍ଗମ ଅଛି।
ଆପଣ ବି ଭିଡ଼ିଓରେ ଜାଣିଥିବେ, କେତେବେଳେ ମୁଁ ଅଳତା ଢାଳି ଦେଉଛି, କେତେବେଳେ କ'ଣ ନାହିଁ କ'ଣ କରିଦେଉଛି, ଏମିତି। ଆଉ ଭାବି ପାରିବେନି ଯେ ମୁଁ ଭାଉଜଙ୍କୁ ଟିକେ ଗେଡ଼ା, ମୁଁ ଡେଙ୍ଗା, ସେ କେଉଁ ଉଞ୍ଚରେ ଛିଡ଼ା ହେଇଛନ୍ତି, ମୁଁ ପୁରା ଗେଡ଼ା ଦେଖାଯାଉଛି।
ମୁଁ ହାଇଟ୍ରେ ଟିକେ ଠିଆ ହେଇଛି।
ହେଲା, ଦେଖିବେ ମୁଁ ଭାଉଜଙ୍କୁ କେତେ ଡେଙ୍ଗା, ଦେଖିଲେ ଭାଉଜ ମୋଠୁ ଗେଡ଼ା। ଆଉ କ'ଣ କହୁଛ?
କ'ଣ କହିବା ଆଉ?
କେତେ ପାଣି!
ପାଣି ମାନେ
ଚିତ୍କାର ପାଣି ଦେଖି।
ଚିଲିକା।
ଏଠି ଜଣା ପଡ଼ିବ। ଇଏ ଦେଖନ୍ତୁ, ଏଇଠି ପାଣି ଆସି ଲାଗିଲାଣି, ଏଇଠି ଏଇଠି।
ଆଉ କିଛି ବର୍ଷା ହେଲେ
ମାନେ ଏଇଟା ପୁଣି ଲାଗୁଛି, ମାନେ ଯିଏ କହିବେ ଏ ମାନେ କ'ଣ କହିଲେ, ଛୋଟ ଗଡ଼ିଆଟା, ପୁରା ଗହୀର ତା ଭିତରେ, ମାନେ ଯିଏ ବୁଡ଼ିଗଲା ମାନେ ଆଉ ଆସିପାରିବନି। ଏକରଟା ବି ସେଇଆ।
ତମେ ଆଜି କ'ଣ ଖାଇଛ?
ମୁଁ ଆଜି ଖାଇଛି ଭାତ, ଡାଲି, ଆଉ କ'ଣ ଖାଇଛି, ଯୋଉ ସୋୟାବିନ୍ ତରକାରୀ।
ଏକା ଏକା ଖାଇଲ, ମରଲାନି, ତମ ପେଟ କାଟିବ ରୁହ।
କାହିଁକି?
ଏକା ଏକା ଖାଇଦେଲେ ଆମ ପାଇଁ ଟିକେ ତରକାରୀ ଫରକାରୀ ହେଲା।
ଏଇ ତମେ ଖାଇନଥିଲ କି? ତମର ଆଜି କ'ଣ ହେଇଥିଲା?
ଆମର ଆଜି ଭାତ, ଡାଲି, ଆଳୁ ଚକଟା।
ହଁ ବା।
ସତ, ଆମର ଆଳୁ ଚକଟା, କୋବି ଭଜା। ଭଜା ମତେ ଭଜା ମଜା ଭଲ ଲାଗେନି, ଟିକେ ତରକାରୀ ଫରକାରୀ ହେଲେ ବଢ଼ିଆ ଲାଗିବ।
ଆଜି ଆମ କରିଥିଲେ କୋବି ତରକାରୀ।
ଫୁଲକୋବି।
ଭାବୁଛି କାଲି ପରଦିନ ବିରିୟାନୀ କରିବାକୁ ବହୁତ ଇଚ୍ଛା ହେଉଛି।
କରିପାରିବ? ମାମା କେବେ ଆସିବ?
ମାମା ଏଇଖିନା ଆସିବନି, ବାସ୍ ମୋର ସୋମବାର ଦିନ ଅଛି ଗାର୍ଡ଼ିଆନ୍ ମିଟିଂ ଅଛି, ନନା ଆସିବେ। ତ ଗାର୍ଡ଼ିଆନ୍ ମିଟିଂ ନହେଲେ ମାନେ କ'ଣ ହେବ କହିଲେ, ମୁଁ ଯେଉଁ ଏକ୍ଜାମ୍ ହେବ ମୁଁ ସେଇଟା ଦେଇପାରିବି ନାହିଁ। ତ କ'ଣ କରିବା, ତ ଆସିବାକୁ ବାଧ୍ୟ ହେବେ ଆଉ।
ଯଦି ହବ ଟିକେ ଗାର୍ଡେନ୍ ମିଟିଂ ଆଡ଼େ ଆପଣମାନଙ୍କୁ ଆମେ ବୁଲେଇ ଆଣିବୁ ଆଉ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଜି ହବନି, ହବ ଖୁବ୍ ଶୀଘ୍ର ଆସୁଛି, ତ ଆପଣମାନଙ୍କୁ ଆମେ ନିହାତି ଦେଖେଇବୁ।
ହବ ମାନେ ଆମର ସୋମବାର ଦିନ ବ୍ଲଗ୍ ହେଲେ ଟିକେ ଲେଟ୍ରେ ଯାଏ, ପ୍ରତ୍ୟେକଟି ବ୍ଲଗ୍ ଆମର ଟିକେ ଲେଟ୍ରେ ଯାଏ।
ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ହୁଏତ ହେଇପାରେ ନ ହେଇପାରେ ବି। ଗାର୍ଡେନ୍ସ ମିଟିଂ ତ ହେଇପାରିବ ନା, ଆଲାଉ ହେବା ଦରକାର ନା।
ଫୋନ୍ ଆଲାଉ ହେବ, ବାସ୍ ଆମର କମନ୍ ରୁମ୍ରେ ଆଲାଉ କରାଯାଏ, ଆଉ କୌଣସି ଜାଗାରେ ଫୋନ୍ ଆଲାଉ ନାହିଁ।
ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ।
ଆଜି ଭାଉଜଙ୍କର ମନ ହେଇଛି ଆଜି କ୍ୟାମେରା ଧରିଛନ୍ତି, ସବୁବେଳେ କ୍ୟାମେରା ମୁଁଟା ଧରେ ନା।
କେତେବେଳେ କ'ଣ ମନର ଗତିଶୀଳ କିଏ କହିପାରିବ?
ସେଇଆ।
ତ ଚାଲନ୍ତୁ ଯିବା, ସନ୍ଧ୍ୟା ଫନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି।
ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ଏଇଟା ଯଦି ଗଡ଼ିଆ ମିଶିଯିବ, ଏଇଟା ଆଉ ଜଣଙ୍କ ଗଡ଼ିଆ, ଏଇଟା ଆମ ଗଡ଼ିଆ, ଯଦି ମିଶିଗଲା ମାଛ ସବୁ ଏକ୍ସଚେଞ୍ଜ ହେଇଯିବେ ତ ଅଧିକ କାହାର
ମିଶିବନି, ଏଇଟା ହାଇଟ୍ ଅଛି, ଏତେ ମିଶିବନି।
ଯଦି ମିଶିଗଲା କ୍ଷତି କାହାର ହବ?
ନା। ଆଠୁ ଅଧିକ ପାଣି ଦେଖିଛି ନା, ତ ମିଶେନି।
ଆଉ କ୍ଷତି କାହାର ଅଧିକ ହବ?
ଆମର ହବ।
ତମର କେମିତି ହବ?
ଆଉ ଆମ ଗଡ଼ିଆ ପାଣିଟା ଯଦି ସେ ଗଡ଼ିଆରେ ମିଶିଲା, ସବୁ ମାଛଟା ସେପଟକୁ ପଳେଇବ ନା।
ତାଙ୍କ ମାଛ
ବି ଏପଟ ସେପଟ ହେଇଯିବ ନା, ତ ଜଣା ପଡ଼ିବନି କାହା ଗଡ଼ିଆରେ କେତେ ମାଛ ଅଛି।
ସେ ଆଙ୍କ ଗଡ଼ିଆରେ ମାଛ ଅଛି, ଆଙ୍କ ଗଡ଼ିଆରେ ମାଛ ମାନେ ବହୁତ ଅଛନ୍ତି, ବହୁତ ଅଛନ୍ତି।
ପାଣି ବହୁତ।
ପାଣି ବହୁତ ଅଛନ୍ତି।
ତ ଚାଲନ୍ତୁ ଘରକୁ ଯିବା।
ଚାଲ। ଓହୋ, କି ପବନ!
ଦେଖନ୍ତୁ ସାଙ୍ଗମାନେ, ବର୍ଷା କମିଗଲେ, ବର୍ଷା ପରେ କି ଦୃଶ୍ୟ! ଆଜି ପ୍ରବଳ ଖରା, ଏପର୍ଯ୍ୟନ୍ତ ଖରା କମିନି। ଆମର ସେ ଗଛ ହଣା ହେଇଯାଇଛି। ମାଙ୍କଡ଼ ନାଟ କରୁଥିଲେ। ନଣନ୍ଦ ରାଣୀ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମାମୁନକୁ, ଏଇଠି ଯାଉଛି, ମାମୁନକୁ ଟ୍ୟୁସନ୍ ଛାଡ଼ିବା। ଦୋକାନ ତାଙ୍କ ସେ ଟ୍ୟୁସନ୍ରେ ଗୋଟେ ଦୋକାନ ଅଛି, ସେ ଦୋକାନରେ କ'ଣ କିଣାକିଣି କରିକି ଆଣିବା। କ'ଣ କିଣିବି ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ଯିବା। ଡୁଗୁ, ଦୋକାନରୁ ଚୂନ କିଣିକି ଆଣିଲି। ଆମ ଖୁଡ଼ି ପାନ ଖାଇବେ ତ, କହିଲେ ଝିଅ ଯାଉଛୁ, ଝିଅକୁ ଛାଡ଼ିବୁ ସେଠି, ଚୂନ ଗୋଟେ ମୋ ପାଇଁ କିଣିକି ଆଣିବୁ। ତ ଏଇ ଚୂନଟା ଗୋଟେ କିଣିକି ଆଣିଲି, ସେ ପାନ ଖାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ ହେଇଛି, ଲାଲ ଲାଲ ଫୁଲ, କେତେ ସୁନ୍ଦର ଲାଗୁଛି। ଭଣ୍ଡା ବି ଭଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ।
ସାଙ୍ଗମାନେ, ଭିଡ଼ିଓ ଚକ୍କର କ'ଣ ନାହିଁ କ'ଣ ହେବାକୁ ପଡ଼ୁଛି। ନଣନ୍ଦରୁ ଶାଶୁ ହେଉଛି, ସେ ଭାଉଜରୁ ବୋହୂ ହେଉଛନ୍ତି।
ଚାଲିଛି ଗୋଟେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟର୍ଚ।
ସଂସ୍ଥା ଆଉ। ଟର୍ଚ ଲାଇଟ୍ ଏଇଠି ଲାଗୁଛି। ତାପରେ ଫ୍ୟାନ୍ ବନ୍ଦ ହେବ, ବେଳେବେଳେ ଏସି ଲାଗେ, ବର୍ଷା ଦିନେ ବେଶୀ ଏସି ଲାଗେନି। ତାପରେ ଆଉ କ'ଣ, ଆମର ଗୋଟେ କିଣିଛୁ ଷ୍ଟାଣ୍ଡ, ଡବଲ ଥିଲେ ଷ୍ଟାଣ୍ଡ ରଖିଦେଉଛୁ, ସରିଲା। ଆଉ ଇଏ ହେଉଛି ମୋ ବୋହୂ, ମୋ ପୁଅ।
ହେଉଛି ମୋ ଶାଶୁ।
ମୋ ପୁଅକୁ ମୁଁ ଜାଣିନି।
ଅଣ୍ଡିରି ଚଣ୍ଡୀ ଶାଶୁ। କାହା ଘରେ ଏମିତି ଅଛନ୍ତି ତ ନିହାତି କମେଣ୍ଟ ମାଧ୍ୟମରେ କହିବେ।
ଆଉ ମୋ ପୁଅ କିଏ ଜାଣିନି, ମୋ ସ୍ୱାମୀ କିଏ ଜାଣିନି, ତତେ କିଏ
ସବୁ ଅଜନବୀ ଅଛନ୍ତି ଏ ଯୁଗରେ, ନାହାନ୍ତି ଅଜନବୀ, କୁଆଡ଼େ ଯାଇ କୁଆଡ଼େ ଅଛନ୍ତି।
କୁଆଡ଼େ ଯାଇ କୁଆଡ଼େ ଅଛନ୍ତି। ଆଉ ଷ୍ଟାର୍ଟ କରି।
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଭଗବାନ, ଏଇ ଭିଡ଼ିଓଟା ଦେଖିବେ, ପହଞ୍ଚି ଯାଇଥିବ ଶୀଘ୍ର ଆପଣଙ୍କ ପାଖରେ, ଆପଣ ଦେଖିଦେଇଥିବେ ବ୍ଲଗ୍ ପୂର୍ବରୁ। ବ୍ଲଗ୍ ପୂର୍ବରୁ ତମେ ଆପଣମାନେ
ନିହାତି ନିହାତି ଆପଣମାନେ ଦେଖିବେ।
ଆଉ
କାଲି ସକାଳେ 7ଟାରୁ ଅପେକ୍ଷା କରିବେ ନିଶ୍ଚୟ।
7ଟାରୁ ନିଶ୍ଚୟ।
ଭିଡ଼ିଓ।
ଆଉ ଗୋଟେ କ'ଣ ଗୋଟେ କହିବାକୁ ଯାଉଥିଲି, ଭୁଲିଗଲି। ଭୁଲା ମନ। ଆଉ ଗୋଟେ କ'ଣ କହୁଥିଲି, କ'ଣ ଗୋଟେ କହୁଥିଲି। ଆଉ ଆମ କମେଡ଼ି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ନିହାତି କହିବେ।
ସବସ୍କ୍ରାଇବ୍ ଟେ ନିହାତି କରିବେ, ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ
ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ବାଏ, ଦେଖା ହେବା ଆଉ କିଛି ସମୟ ପରେ।
ତ ଫ୍ରେଣ୍ଡସ୍, ଦେଖିଲେ ଦିନ ଯାକ ଯେତିକ କାମ ଧନ୍ଦା ଆପଣମାନଙ୍କୁ ଦେଖେଇଲି। ତ ଆଜି ଭଲସେ ବି ବ୍ଲଗ୍ କରିପାରିନି, ଯେତିକି ଅଳ୍ପ ଟିକେ ବ୍ଲଗ୍ କରିଛି, ତ ଆପଣମାନେ ସେଥିରେ ଟିକେ ଖୁସି ହେଇଯିବେ, ମୋତେ ସେତିକି ଆଶୀର୍ବାଦ ଦେବେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।